ଯୋଗଦେବେ ନବୀନ ପଟ୍ଟନାୟକ, ପୁଣି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ କେହି ବିଜେଡିକୁ ଭାଙ୍ଗିବା ଆଗରୁ ନିଜ ହାତରେ ଭାଙ୍ଗିବେ ନବୀନ ପଟ୍ଟନାୟକ। ୱାକଫ ବିଲ୍ ନେଇ ଖେଳ କରିଛନ୍ତି ନିଜେ ନବୀନ, ବୁଝିପାରୁନାହାନ୍ତି ବିଜେଡି ନେତା। ବିଜେପିରେ ଯୋଗଦେବେ ନବୀନ ପଟ୍ଟନାୟକ, ପୁଣି ହେବେ ଓଡ଼ିଶାର ବିଜେପିରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ନବୀନଙ୍କୁ ବିଜେପିକୁ ଆଣି ଓଡ଼ିଶାରେ ସବୁଦିନ ପାଇଁ ଶାସନ କରିବାକୁ ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି ମୋଦି ଓ ଅମିତ ଶାହା। କହିବାକୁ ଗଲେ ଏବେ ନୀତିଗତି ବିଜେଡି ଦଳର ବିଧାୟକମାନଙ୍କୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଛି। ତେଣୁ ସେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ବିଜେଡି ଶିବିରରେ ଭୟ ଓ ଆତଙ୍କ ଖେଳିଯାଇଛି। ତେବେ ଏହାରି ଭିତରେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ସୋମବାର ଏକ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଚର୍ଚ୍ଚା ଜୋର ଧରିଛି। ରାଜ୍ୟରୁ ୱାକଫ ବିଲ୍ ସମର୍ଥନରେ ବିଜେଡିର କେତେକ ସାଂସଦ ଭୋଟ ଦେବା ପରେ ଏହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଜଣକ ପରେ ଜଣେ ବିସ୍ଫୋରକ ବୟାନ ଦେଉଛନ୍ତି। ୱାକଫ ବିଲ୍କୁ ନେଇ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ସିଧାସଳଖ କହିଛନ୍ତି, କାହିଁକି ନିଷ୍ପତ୍ତି ବଦଳିଲା ଆଉ ଯିଏ ବଦଳାଇଲା ସେ ସମ୍ପର୍କରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। ଏହି ଘଟଣାକୁ ନେଇ ବିଜେଡି ବ୍ୟାକଫୁଟକୁ ଯାଇଛି। ଦଳରେ ଦ୍ୱନ୍ଦ୍ୱ ଦୂର ହେବା ଦରକାର, ବାଦଲ ଦୂର ହେବା ଦରକାର। କାହିଁକି ନିଷ୍ପତ୍ତି ବଦଳିଲା, ତାହା ପ୍ରକୃତ କାରଣ କ'ଣ ନବୀନ ହିଁ କହିପାରିବେ। ନବୀନ ସବୁ ଜାଣନ୍ତି ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇ। ତେବେ ନବୀନ ପଟ୍ଟନାୟକ ସବୁ ନାଟର ଗୋବର୍ଦ୍ଧନ ବୋଲି ଅନୁମାନ କରାଯାଉଛି। ସେ କୁଆଡ଼େ ନିଜେ ନିଜ ହାତରେ ବିଜେଡିକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ଆଉ କେହି ସେହି କାମ କରିବା ଆଗରୁ ନିଜେ ନବୀନ ପଟ୍ଟନାୟକ ସେହି କାମ କରିସାରିଥିବେ। ତେଣୁ ଏବେ ନବୀନ ପଟ୍ଟନାୟକ ଆଡ଼କୁ ସମସ୍ତେ ଆଙ୍ଗୁଠି ଉଠାଇଛନ୍ତି। ପ୍ରଫୁଲ୍ଲ ଘଡ଼େଇ ଆହୁରି ମଧ୍ୟ କହିଛନ୍ତି, ଏନେଇ ବିଜେଡି ବ୍ୟାକଫୁଟକୁ ଯାଇଛି। ନବୀନ ପଟ୍ଟନାୟକ ସତ କ'ଣ କୁହନ୍ତୁ। ବିଜେଡି ଆକାଶରୁ ବାଦଲ ଦୂରେଇବା ଦରକାର। ଦଳ ଭିତରେ କ'ଣ ଘଟିଛି ନବୀନ ହିଁ କହିପାରିବେ ବୋଲି ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ବଦ୍ରି ପାତ୍ର, ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ଆଚାର୍ଯ୍ୟ ଓ ଗଣେଶ୍ୱର ବେହେରା ଭଳି ବରିଷ୍ଠ ନେତାମାନେ ବିସ୍ଫୋରକ ବୟାନ ଦେଇସାରିଛନ୍ତି। ଆଉ ଏବେ ଧୀରେ ଧୀରେ ସବୁ ନେତାମାନେ ନବୀନ ପଟ୍ଟନାୟକଙ୍କୁ ସେଥିପାଇଁ ଦାୟୀ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ ବିଜେପି ଚାଲିଯିବା ନେଇ ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି।
Bureau report, Jeevansathi 24 news.